ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିକାଲି ଆମେମାନେ ଏପରି ଜୀବନ ଜିଉଛନ୍ତି ଯେଉଁଠି ଆମକୁ ଆମ ନିଜ ପାଇଁ ମଧ୍ୟ ସମୟ ମିଳୁନାହିଁ। ଆମର ପରିବାର ସଦସ୍ୟଙ୍କ ପାଇଁ ସମୟ ଆମେ ଦେଇପାରୁନାହାନ୍ତି। ବନ୍ଧୁ ବାନ୍ଧବ ସାଙ୍ଗସାଥୀଙ୍କ କଥା କିଏ ବା ପଚାରୁଛି ଏଠି? ଆମେ ଯେପରି ଆଜିର ଦିନରେ ଏକ ପ୍ରକାରର ସ୍ୱାର୍ଥକେନ୍ଦ୍ରିକ ହୋଇଯାଇଛନ୍ତି, କିନ୍ତୁ ତାପରେ ଯେତେବେଳେ ଆମ ପାଖରେ ସମୟ ସରି ସରି ଆସୁଛି, ସେତେବେଳେ ଆମେମାନେ ଆମର ଏହି ଜୀବନ ଜିଇବାର ଶୈଳୀକୁ ନେଇକି ବେଶ ପସ୍ତଉଛନ୍ତି ମଧ୍ୟ। ଆମେ ଯଦି ଏମିତି କରିଥାନ୍ତୁ ତାହେଲେ ହୁଏତ ଏମିତି ହେଇଥାନ୍ତା, ଆମେ ଯଦି ସେମିତି କରିଥାନ୍ତୁ ହୁଏତ ସେମିତି ହେଇଥାନ୍ତା। ତେଣୁ ଏସବୁ କିଛି ନ ଭାବିକି ଯଦି ଆଜିଠାରୁ ଆମେ ଆମ ଜୀବନରେ କିଛିଟା ପରିବର୍ତ୍ତନ ଆଣିବା, ଆମର ଜୀବନକୁ ସୁଧାରି ନେବା, ତାହେଲେ ହୁଏତ ଆଗକୁ ଯାଇକି ଆମର ଜୀବନ ବେଶ ସନ୍ତୋଷପୂର୍ଣ୍ଣ ରହିବ। ତାହେଲେ କ'ଣ ସବୁ ସେ କଥା, ଆସନ୍ତୁ ଜାଣିନେବା। ଜୀବନରେ ଆପଣଙ୍କୁ ଖରା, ବର୍ଷା, ଶୀତ ତ ସହିବାକୁ ନିଶ୍ଚୟ ପଡ଼ିବ, କାରଣ ଯେଉଁ ଗଛ ଛାଇ ତଳେ ରହିଯାଏ ସେ ଗଛ କେବେ ବି ଭଲରେ ବଢ଼ିପାରେ ନାହିଁ। ତେଣୁ ସବୁବେଳେ କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ଫଳର ଆଶା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ଘଟିଯାଇଛି ଆପଣଙ୍କ ଜୀବନରେ, ଯାହା ଆପଣଙ୍କ ପାଇଁ ଅତୀତ, ସେ ସବୁକିଛିକୁ ଭୁଲି ଯାଆନ୍ତୁ ଆଉ ଯାହା ଆଜି ଘଟୁଛି ତାକୁ ହିଁ ଆପଣମାନେ ଗ୍ରହଣ କରନ୍ତୁ। ଆପଣଙ୍କର ବର୍ତ୍ତମାନକୁ ଆପଣମାନେ ହସି ହସିକି ସ୍ୱାଗତ କରନ୍ତୁ ଆଉ ଯାହା ଭବିଷ୍ୟତରେ ଘଟିବ, ଯାହା ଆପଣଙ୍କର ଭବିଷ୍ୟତ, ସେ ବିଷୟରେ ଆଜିଠାରୁ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଆପଣମାନେ ନିଜ ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ନିଜ ପାଖରେ ପରିଶ୍ରମ ନାମକ ଗୁଣ ତ ରହିବା ନିହାତି ଆବଶ୍ୟକ ଅଟେ। ଯଦି ପରିଶ୍ରମ କରିବେ, ସଫଳତା ପାଇବାକୁ ଆପଣଙ୍କୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ନିଜର ସମ୍ପର୍କକୁ ନେଇ, ନିଜର ରୂପକୁ ନେଇ, ନିଜର ପ୍ରତିଷ୍ଠାକୁ ନେଇ, ନିଜର ଧନ ସମ୍ପତ୍ତିକୁ ନେଇ ଆପଣମାନେ କେବେ ହେଲେ ଗର୍ବ କରନ୍ତୁ ନାହିଁ, କାରଣ ଏସବୁ କିଛି କ୍ଷଣସ୍ଥାୟୀ, ଏସବୁ କିଛି ହେଉଛି ମାୟା ଆଉ ମୋହ। ଆପଣମାନେ ଜାଣିଛନ୍ତି, ମୃତ୍ୟୁ ହେଇଗଲା ପରେ ଜଣେ ମୃତ ଲୋକର ବ୍ୟକ୍ତିକୁ ତାର ପରିବାରର ସଦସ୍ୟ, ତାର ପ୍ରିୟଜନ, ତାର ବନ୍ଧୁବାନ୍ଧବମାନେ ଛୁଇଁଲେ ମଧ୍ୟ ଯାଇକି ସ୍ନାନ କରିଥାନ୍ତି। ତେଣୁ ଏ ବୃଥା ମାନ ଅଭିମାନ, ବୃଥା ସମ୍ପର୍କକୁ ନେଇ କାହିଁକି ଏତେ ଗର୍ବ ଅହଙ୍କାର? ଜୀବନର ଆରମ୍ଭ ସେଇଠି ହୁଏ ଯେଉଁଠି ଭୟ ଶେଷ ହୋଇଯାଏ। ଦର୍ଶକ ବନ୍ଧୁ, ଏମିତି ଆମ ସମ୍ପର୍କରେ ଅନେକ ବ୍ୟକ୍ତି ଅଛନ୍ତି, ଆମର ପ୍ରିୟ ପରିଜନ, ବନ୍ଧୁବାନ୍ଧବ, ଆମର ପରିବାର ସଦସ୍ୟ, ଯେଉଁମାନଙ୍କୁ ଆମେ ସଠିକ୍ ସମୟରେ ସଠିକ୍ ଟାଇମ୍ ଦେଇପାରନ୍ତି ନାହିଁ ଆଉ ଆମର ଉପସ୍ଥିତିକୁ ସେମାନେ ସବୁବେଳେ ମିସ୍ କରନ୍ତି। ଆଉ ସେମାନଙ୍କ ପାଖରୁ ଟିକେ କ୍ଷମା ମଧ୍ୟ ଆମେ ମାଗି ନିଅନ୍ତି ଯେ "I miss you too." ଏହି ମିସ୍ ଶବ୍ଦଟି ହୁଏତ ବହୁତ ଛୋଟ ହେଇପାରେ, କିନ୍ତୁ ଏହାକୁ ଯିଏ ଅନୁଭବ କରିଛି ସେ ହିଁ ଜାଣିଛି ଜଣକୁ ମିସ୍ କରିବା କେତେ କଷ୍ଟକର ଅଟେ। ତେଣୁ ଯେତେବେଳେ ଆପଣଙ୍କ ପାଖରେ କିଛି ସମୟ ମିଳୁଛି, ନିଜ ପରିବାର ପାଖରେ ସେଇ ସମୟକୁ ଉପଯୋଗ କରନ୍ତୁ। ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥି, ପ୍ରିୟ ପରିଜନଙ୍କ ପାଇଁ ସେଇ ସମୟକୁ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ଶବ୍ଦକୋଷରୁ ଏହି ମିସ୍ ଶବ୍ଦଟି ଦୂରେଇ ଯିବ। ତେବେ ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।